ଉତ୍କଳମଣି ଗୋପବନ୍ଧୁଙ୍କ ୯୮ତମ ଶ୍ରାଦ୍ଧ ଉପଲକ୍ଷେ ରାଜ୍ୟବ୍ୟାପୀ ବିଦ୍ୟାଳୟସ୍ତରୀୟ କୁଇଜ ଏବଂ ଚିତ୍ରାଙ୍କନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପ୍ରବଳ ବର୍ଷା ପ୍ରତିକୂଳ ପାଗ ସତ୍ତ୍ୱେ ରାଇରଙ୍ଗପୁର ସରକାରୀ ଉଚ୍ଚ ବିଦ୍ୟାଳୟରେ ଏହି ପ୍ରତିଯୋଗିତାରେ ଛାତ୍ରଛାତ୍ରୀମାନେ ଉତ୍ସାହର ସହ ଅଂଶଗ୍ରହଣ କରିଥିଲେ। ଚିତ୍ରାଙ୍କନ ପ୍ରତିଯୋଗିତାରେ 23 ଜଣ ଏବଂ କୁଇଜ ପ୍ରତିଯୋଗିତାରେ 56 ଜଣ ଅଂଶଗ୍ରହଣ କରିଥିଲେ। ଚିତ୍ରାଙ୍କନ ପ୍ରତିଯୋଗିତାରେ ଓଡ଼ିଶାର ଆଦର୍ଶ ବିଦ୍ୟାଳୟ ସାନମୌଦାର ସପ୍ତମ ଶ୍ରେଣୀ ଛାତ୍ରଛାତ୍ରୀ ସଂସ୍କୃତି ମହାନ୍ତ ପ୍ରଥମ ସ୍ଥାନ ଅଧିକାର କରି ସମ୍ମାନପତ୍ର ଏବଂ ନଗଦ 750 ଟଙ୍କା, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଚତୁର୍ଥ ଶ୍ରେଣୀ ଛାତ୍ରୀ ବେଦାଶା ଆଚାର୍ଯ୍ୟ ଦ୍ୱିତୀୟ ସ୍ଥାନ ଅଧିକାର କରି ସମ୍ମାନପତ୍ର, ନଗଦ 500 ଟଙ୍କା ତଥା ଲିଟିଲ ଫ୍ଲାୱାର ସ୍କୁଲ, ରାଇରଙ୍ଗପୁରର ଚତୁର୍ଥ ଶ୍ରେଣୀ ଛାତ୍ରୀ ଶୋଭୀତୃପ୍ତା ମହାନ୍ତ ତୃତୀୟ ସ୍ଥାନ ଅଧିକାର କରି ସମ୍ମାନପତ୍ର, ନଗଦ 200 ଟଙ୍କା, 250 ଟଙ୍କା ଅତିଥିଙ୍କ ଦ୍ୱାରା ପୁରସ୍କୃତ ହୋଇଥିଲେ। ସେହି କୁଇଜ ପ୍ରତିଯୋଗିତାରେ ମୋଟ 56 ଜଣ ଅଂଶଗ୍ରହଣ କରିଥିଲେ। ପ୍ରତିଯୋଗିତାରେ ରାଇରଙ୍ଗପୁର ସରକାରୀ ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀ ଛାତ୍ର ଦଶରଥ ଟୁଡୁ ପ୍ରଥମ ସ୍ଥାନ ଅଧିକାର କରି ସମ୍ମାନପତ୍ର ଏବଂ ନଗଦ 750 ଟଙ୍କା, ସରକାରୀ ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀ ଛାତ୍ର ଆଦିତ୍ୟ ମହାନ୍ତ ଦ୍ୱିତୀୟ ସ୍ଥାନ ଅଧିକାର କରି ସମ୍ମାନପତ୍ର ଏବଂ ନଗଦ 500 ଟଙ୍କା ତଥା ରାଇରଙ୍ଗପୁର ସରକାରୀ ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀ ଛାତ୍ରୀ ଏସ୍ କେ ଦିନେଶ କୁମାର ମହାନ୍ତ ତୃତୀୟ ସ୍ଥାନ ଅଧିକାର କରି ସମ୍ମାନପତ୍ର ଏବଂ ନଗଦ 200 ଟଙ୍କାରେ ଅତିଥିଙ୍କ ଦ୍ୱାରା ପୁରସ୍କୃତ ହୋଇଥିଲେ। ରାଇରଙ୍ଗପୁରର ଦୈନିକ ସମାଜ ପ୍ରତିନିଧି ବରିଷ୍ଠ ସାମ୍ବାଦିକ ସୌରଭ ପଟ୍ଟନାୟକ ତତ୍ତ୍ୱାବଧାନରେ ଅନୁଷ୍ଠିତ ଆଜିର ଏହି ପ୍ରତିଯୋଗିତାରେ ଆୟୋଜନ ବିଚାରକ ମଣ୍ଡଳୀ ପୁରସ୍କାର ବିତରଣ ସଭାର ବରେଣ୍ୟ ଅତିଥି ଭାବେ ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ବିକାଶ କୁମାର ମହାନ୍ତ, ବିଶିଷ୍ଟ ଶିକ୍ଷାବିତ୍ ଦିଲ୍ଲୀପ କୁମାର ମହାନ୍ତି, ଅଧ୍ୟାପକ ଡକ୍ଟର ଦିଗାମ୍ବର ଗିରି, ଡକ୍ଟର ତନ୍ମୟୀ ରଥ, ବିଜୟ ରାମ, ଅବସରପ୍ରାପ୍ତ ମୁଖ୍ୟ ପ୍ରବନ୍ଧକ ପ୍ରକାଶ ପାତ୍ର, ଅବସରପ୍ରାପ୍ତ ପ୍ରାଧ୍ୟାପକ ପ୍ରଶାନ୍ତ ପରୀକ୍ଷା, ପରିବେଶବିତ୍ ଲଳିତ ମହାନ୍ତ, ସୁଧା କଳା କେନ୍ଦ୍ରର ନିର୍ଦ୍ଦେଶକ ସୁଧାସୁମ୍ବାଳା ପଟ୍ଟନାୟକ, ବିଶିଷ୍ଟ ଚିତ୍ରଶିଳ୍ପୀ ଲଳିତ ଦାସ, ଆଇନଜୀବୀ ପୂର୍ଣ୍ଣଚନ୍ଦ୍ର ମହାନ୍ତ, ବରିଷ୍ଠ ଶିକ୍ଷକ ରଞ୍ଜନ କୁମାର ନନ୍ଦ, ଦୁର୍ଯ୍ୟୋଧନ ବେହେରା, ରାଜେଶ ପ୍ରଜାପତି, ଦୁଷ୍ମନ୍ତ ଦାସ, ନୁଦୁରାମ ମେମୋରିଆଲ ଟ୍ରଷ୍ଟର ଉପସଭାପତି ମନୋରଞ୍ଜନ ହାଁସଦା, ସାମ୍ବାଦିକ ଶ୍ୟାମଳେନ୍ଦୁ ପରିଡ଼ା, ସଂଗ୍ରାମ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସକ୍ରିୟ ସହଯୋଗ କରିଥିଲେ। ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ରେଡି ଭଲେଣ୍ଟିୟର୍ସ ସ୍ୱେଚ୍ଛାସେବୀମାନେ ଉଲ୍ଲେଖନୀୟ ସେବା ଯୋଗାଇଥିଲେ। ପରିଶେଷରେ ଦୈନିକ ସମାଜର ରାଇରଙ୍ଗପୁର ପ୍ରତିନିଧି ସୌରଭ ପଟ୍ଟନାୟକ ସମସ୍ତଙ୍କୁ ସହଯୋଗ ପାଇଁ ଧନ୍ୟବାଦ ଅର୍ପଣ କରିଥିଲେ। ମୟୂରଭଞ୍ଜ ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।